କେନ୍ଦ୍ରାପଡ଼ା ଜିଲ୍ଲା ସିମିଳିଆ ଗ୍ରାମରେ ମଧୁଶାସନଠାରେ ଜୈବିକ ସାର ମାଧ୍ୟମରେ ଚାଷ କରିବା ପାଇଁ ସତ୍ୟବ୍ରତ ସାହୁ ଚାଷୀଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶ୍ୱିନ ସାହୁ, ଅକ୍ଷୟ ମଳିକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀମାନେ ଜୈବିକ ସାର ଚାଷରେ ପ୍ରୟୋଗ ଦ୍ୱାରା କ'ଣ ଲାଭ ହୁଏ, କ୍ଷତି ହୁଏ, ଏହା ମାଧ୍ୟମରେ ସେମାନେ ଜାଣି ମଧ୍ୟ ଖୁସି ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏନି କ୍ରପ୍ ହଉ, ଭେଜିଟେବୁଲ୍ ହଉ, ଯେଉଁ ମୋମେଣ୍ଟରେ ବି ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ନମ୍ବର ବି ଦେଇଯିବି। ଆର ସର୍ଟ ଆଉଟ୍ ମୁଁ କରିବି। ଯେଉଁ ରୋଗ ପୋକ ଲାଗିଥାଉ ନା କାହିଁକି, ଆପଣ ଟୁଲୁ ବାବୁଙ୍କ ପାଖରେ ପରାମର୍ଶ ନେଇ ମୋ ସହିତ ପରାମର୍ଶ କରି। ମଦନ ସାର୍ ତାଙ୍କ ପରିଚୟ, ସେ ଯାଜପୁରରୁ ଆସିଛନ୍ତି ଆଉ ସିଏ ଆପଣମାନଙ୍କ ସହିତ ଏଇ ବିଷୟରେ, ଏଇ ଟପିକ୍ ଉପରେ ଆଲୋଚନା କରିବେ। ମଦନ ସାର୍ଙ୍କୁ କିଛି କହିବା ପାଇଁ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମୋର ପ୍ରଣାମ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଅତିବାହିତ କରି ଜମା ଜମି ତା ଦେହରେ ଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ କମ୍ପାନୀ ନାଁ ହେଲା ଏମର୍ଜିନ୍ ଆଗ୍ରିମେଡ୍ ପ୍ରାଇଭେଟ୍ ଲିମିଟେଡ୍। ସେ ଏକ ଜୈବିକ କମ୍ପାନୀ, ଯେଉଁଟାକି କୌଣସି କେମିକାଲ୍ସ ତା ଦେହରେ ନାହିଁ।
ଧୀରେ ଧୀରେ ଆସ।
କେମିକାଲ ଯେଉଁ କେମିକାଲ ରହୁଛି ଅଳ୍ପ ପରିମାଣରେ, ଯେଉଁଟାକି ଆମର ସାଇଡ଼୍ ଇଫେକ୍ଟ କିଛି ନାହିଁ, ନା ଆମ ମଣିଷ ପରିବେଶକୁ କିଛି କ୍ଷତି ପହଞ୍ଚାଇବନି କି ଆମ ଜମିରେ ବି ଉପକାରୀ କୀଟ ଅଛନ୍ତି ସେମାନଙ୍କର ବି କୌଣସି କ୍ଷତି ପହଞ୍ଚାଇବ ନାହିଁ। ଅର୍ଗାନିକ୍, ଯେଉଁଟାକି ଆମର ହୋମିଓପାଥିକ୍ ଆଉ ଏଲୋପାଥିକ୍ ଭିତରେ ଡିଫରେଣ୍ଟ ଯାହା, ଇଏ ହେଉଛି ଏଲୋପାଥିକ୍, ସରି ହୋମିଓପାଥିକ୍। ଏଲୋପାଥିକ୍ ଆପଣ ଖାଉଛନ୍ତି, ସଡ଼ନ୍ କାମ ଦେଉଛି। ହୋମିଓପାଥିକ୍ ଖାଇଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ରୋଗ ପୁରା ସମ୍ପୂର୍ଣ୍ଣ ଭଲ କରିବ। ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ଡେଟ୍ରେ ମେଡ଼ିକାଲରେ ବେଶୀ କିଡ଼ନୀ ଫେଲୁଅର୍, ହାର୍ଟ ପେସେଣ୍ଟ ଏସବୁ ବାହାରୁଛନ୍ତି ଡ୍ୟୁ ଟୁ କେମିକାଲ, କେବଳ କେମିକାଲ। ଆମେ ଯେଉଁ ହାରରେ ବର୍ତ୍ତମାନ କେମିକାଲ ୟୁଜ୍ କରୁଛନ୍ତି, 15 ବର୍ଷ ପୂର୍ବରୁ ଆମେ ସେମିତି ୟୁଜ୍ କରୁନଥିଲେ। ଆମେ ମାଟିକି ଲାଞ୍ଚୁଆ କରିସାରିଲେଣି ସାର ଏତେ ପରିମାଣରେ ଦେଇ ଦେଇକି। ବର୍ତ୍ତମାନ ଆମେ ସାର ନଦେଲେ ଆମେ କିଛି ଉପାର୍ଜନ ମାନେ ଅମଳ କରିପାରିବା ନାହିଁ।
ଲେଟ୍ ହେଲେ କରିକି ଆଣେ।
ନିଶ୍ଚିତ।
ଆମେ ଯେମିତି ହିସାବରେ ଖର୍ଚ୍ଚ କରିବା, ସେଇଭଳିଆ ହିସାବରେ ଆମେ ପାଇବା ପାଇଁ ଆଶା କରିବା।
ନାଇଁ ନାଇଁ ନାଇଁ, ସବୁ ପ୍ୟାକେଟ, ସବୁ ପ୍ୟାକେଟ କର।
ଖର୍ଚ୍ଚ ନ କଲେ ଆମେ ପାଇବା ନାହିଁ, ପ୍ରଥମ କଥା। ସେକେଣ୍ଡ ହେଲା, ଆମେ ନିଜ ଗୋଡ଼ରେ ଆମେ କୁରାଢ଼ି ମାରୁଛନ୍ତି।
ସୁଇଚ୍ ତୋର ପଳା ଆଗକୁ,
ଫାଷ୍ଟ ଥିଙ୍ଗ କ'ଣ, ଆମେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ଆମେ ଶସ୍ତାରୁ ହୀନସ୍ତା ଗୋଟେ ଜିନିଷ ୱାର୍ଡ଼ ଶୁଣିଥିବେ ଆପଣ।
ନହେଲେ ଯେତିଟା ସିଟି ହବ ସେତିକିଟା ବନା, ସାଡୁ ବନିବ।
ବହୁତ କମ୍ପାନୀ ଆଜି ଡେଟ୍ରେ ହଜାର ହଜାର କମ୍ପାନୀ ଅଛନ୍ତି କେମିକାଲ୍ସର। ସବୁ ଶସ୍ତା କମ୍ପାନୀ। ଆପଣ ଘାସ ମରା ବି ଆଣୁଛନ୍ତି, ଗୋଟେ 30 ଟଙ୍କାରେ ମିଳିଯାଉଛି, ଆଉ ଗୋଟେ 100 ଟଙ୍କା ଅଛି କି ଗୋଟେ 70 ଟଙ୍କା ଅଛି।
ଆଉ କଣ କରିବୁ?
ସେଟା 70 ଟଙ୍କା କାହିଁକି ହେଲା, ଏଇଟା 30 ଟଙ୍କା କାହିଁକି ହେଲା, ଆମେ କେବେ ଦିମାଗରେ ଲଗଉନାହାନ୍ତି, କେବେ ମନକୁ ପଚାରୁନାହାନ୍ତି ଏଇଟା 30 ଟଙ୍କାରେ ଆମ ସେଇ ରୋଗଟା ଭଲ ହେଉଛି, ସେଇଟା 70 ଟଙ୍କା ସେ ହେଉଛି 70, ସେଟାକୁ ମାଇଣ୍ଡରେ ପୁରଉନାହାନ୍ତି।
ଆଉ ଜରିରେ କରିବୁନୁ? 10ଟା ଖଣ୍ଡେ ପ୍ୟାକେଟ ହବ।
ଆମେ ଶସ୍ତାଟାକୁ ସଦାବେଳେ ୟୁଟିଲାଇଜ୍ କରୁଛନ୍ତି। ଆମେ ୟୁରିଆ ଗତ ବର୍ଷ ମିଳିଲାନି, ଧାନ ଅମଳ ହେଲା କି ନାହିଁ? ପୋକ ଲାଗିଲେନି, ରୋଗ ଲାଗିଲେନି, ୟୁରିଆ ନଥିଲା, ପୋକ ଟୋଟାଲ ନାହିଁ। ଲୋକ ମାନେ ଡିଲର ମାନେ ସବୁ ମଗେଇଥିଲେ କ୍ଲୋରୋସାଇଫର, ହଜାର ହଜାର ଲିଟର ମଗେଇଥିଲେ, ପୋକ ବି ଲାଗିଲେନି। କିନ୍ତୁ ଆମ ମେଣ୍ଟାଲ କ'ଣ, ଆମେ ୟୁରିଆ ପକେଇଲେ ଆମ ଗଛ ଗ୍ରୋଥ ହେଉଛି, ଅଧିକ ହେଉଛି, କିନ୍ତୁ କିଛି ଅଧିକ ଆଜ୍ଞା ହେଉନି। ୟୁରିଆ ଆମ ମାଟିରେ ଯେତେ ପକେଇବା ସେତେ ମାଟି ଖରାପ। ଗୋଟେ ଛୋଟ ଛୁଆର ବୟସ ହିସାବରେ ବୁଦ୍ଧି ବିବେକ ସବୁ ଧୀରେ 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 ସ୍ପ୍ରେଡ୍ ହୁଏ। ଏବେ ଛୋଟ ଛୁଆ ବି ପ୍ରବଚନ ଦେଲେଣି, ତ କାରଣ କ'ଣ?
ଆସ କୁନି ଆସ।
ସେଇଭଳିଆ ଆମେ ସେଇ ଟାଇପ୍ର ବର୍ତ୍ତମାନ କ୍ଲାଇମେଟ୍ ବି ସେଇଆ ହେଇଗଲାଣି, ମାନେ ହାଇବ୍ରିଡ଼ର କ୍ଲାଇମେଟ୍ ହେଇଗଲା। ମାନେ ବର୍ତ୍ତମାନ ଆମେ ଯାହା ଲଗାଉଛନ୍ତି, ଯାହା ଖାଉଛନ୍ତି, ସବୁ ହାଇବ୍ରିଡ଼, ଆଉ ଯାହା ବି ଖାଉଛନ୍ତି ସେଥିରେ ପଏଜନ୍ ବି ରହୁଛି। ଆମେ ତାକୁ ଯଦି ଲାବୋରେଟୋରୀରେ ଟେଷ୍ଟିଂ କରାଯାଏ, ତା ଦେହରେ ବି 5%, 8%, 10% ପର୍ଯ୍ୟନ୍ତ ପଏଜନ୍ ବାହାରିବ। ତ ଆମେ ସବୁବେଳେ ଚାଉଳଟେ ଘରକୁ ଆମକୁ ସେମିତି ହିସାବରେ ଦେଖିବ। ଆମେ ପ୍ରକୃତିକି ଦେଖୁନାହାନ୍ତି ଆଉ, ଆମେ ପ୍ରକୃତିର ତାର ଅଲ୍ଟରନେଟିଭ କାମ କରି କରିକା ଚାଲୁଛନ୍ତି। ଆମେ ଆଗରୁ ସାର କମ୍ପୋଷ୍ଟ ପକାଉଥିଲେ, ଗୋବର ଖତ ପକାଉଥିଲେ, ଏବେ ପକାଉଛନ୍ତି ଆଜ୍ଞା? ଆଉ କେହି ପକାଉନାହାନ୍ତି। ସାର ବିଷ ତ ହେଇଯାଉଛି। ଆଗରୁ ବାଛୁଥିଲେ ଜମି, ଏବେ ଘାସ ମରା ପଡ଼ିଯାଇଲାଣି, ଘାସ ମାରି ଦେଉଛନ୍ତି। ମାରିଦେବା ଦ୍ୱାରା କ'ଣ ହେଉଛି? ଆମ ଜମିର ଉପକାରୀ କୀଟ ବି ନଷ୍ଟ ହେଇଯାଉଛି। ତ ସେଇଟାକୁ ଆମେ ନିଜେ ସଚେତନ ହେବା ଦରକାର, ଆମେ ନିଜକୁ ନିଜେ ବୁଝିବା ଦରକାର ଅର୍ଗାନିକ୍ ପ୍ରଡ଼କ୍ଟ କ'ଣ ଆଉ କେମିକାଲ ପ୍ରଡ଼କ୍ଟ କ'ଣ। ସେଇଟା ଆମେ ଯେତେବେଳେ ଫଣ୍ଡା କ୍ଲିଅର ହେଇଯିବା ନା, ଅର୍ଗାନିକ୍ ପକେଇଲେ ଆମର ଗଛର ଲଙ୍ଗଜିଟି ବଢ଼େଇବ। ଲଙ୍ଗଜିଟି ମିନ୍ସ ତାର ବୟସ ବଢ଼େଇବ। ଗଛଟି ଯେତିକି ଦିନ ଫଳ ଫଳିବା କଥା ତାଠୁ ଅଧିକ ଦିନ ଫଳେଇବ। ଖାଲି ଭେଜିଟେବୁଲ।